ଦଳେ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଇଯିବ ବୋଲି 30 ଜଣ ଏମଏଲଏକୁ ପେମେଣ୍ଟ ଦଉଥିଲା। ଅଲାଜୁକେ ଆଏ, ତମେ ତ ବିଜେପି ବାଲା ମାରିଛ ବୋଲି ବିଜେଡି କହୁଛି। ଆଏ, ବିଜେପି ବାଲା ଆଉ ଶୋଉନାହାନ୍ତି। ଓ ନ ବିଜେପି ଲୁହ ଖାଲି ବୋହି ଯାଉଛି, ଗାମୁଛା ନିୟମ ପୋଛିଦବ। ଡ୍ରାମା। 2024 ଭୋଟକୁ ଆଖି ଆଗେ ରଖି ତାଙ୍କ ହୃଦୟ ଫାଟି ପଡୁଛି। ମୋ ବୋପାଲୋ, ବିଜେଡି କହୁଛି ବିଜେପି ବାଲା ମାରିଛ। ଦଳେ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଇଯିବ ବୋଲି 30 ଜଣ ଏମଏଲଏକୁ ପେମେଣ୍ଟ ଦଉଥିଲା। ଦଳେ କହୁଛନ୍ତି ବିଜେପି ବାଲା ଚାରିଆଡ଼େ ସେ ଚାଲ ବୁଲେଇଲା, ସମସ୍ତଙ୍କୁ କିଣିଲା, ସାରା ସେପଟ ଏରିଆରେ ଯେତେ ଶିଳ୍ପ ଗୁଣ୍ଡାମି କରି ସବୁ ଅର୍ଡ଼ର ସପ୍ଲାଇ ନେଲା, ସବୁ ଟ୍ରାନ୍ସପୋର୍ଟ ନେଲା, ସବୁ କାମ ନେଲା। ତେଣୁ ବିଜେପି ବାଲା ଏକାଠି ହେଇ ମାରିଛନ୍ତି। ତେଣୁ ବିଜେଡ଼ି ବାଲା ଷଡ଼ଯନ୍ତ୍ର କରି ଭାଙ୍ଗିଛନ୍ତି। କିଏ ମାରିଛି? ଏବଂ ବିଜେପି ବାଲା ଯେ ବିଜେଡ଼ି ମାରିଛି ବୋଲି କହୁଛି, ଡାକ ଡିଜି ପୋଲିସ, ଇନକ୍ୱାରି କର। ବିଜେପି ବାଲା ଯେଉଁମାନେ କହୁଛନ୍ତି ବିଜେଡ଼ି ମାରିଛି, ଡାକ, ଇନକ୍ୱାରି କର, କିଏ ଏଥିରେ ଇନଭଲ୍ଭ ଧରା ପଡ଼ୁ, ଜନସାଧାରଣ ଜାଣନ୍ତୁ। କାରଣ ଗୁଳି ମିଳିନି, କେହି କହିପାରୁନାହାନ୍ତି ସେ ଗୁଳି କରିଛି ବୋଲି। ତା କହିଲେଣି ମାରିଦେବା ପାଇଁ, ତା କହିଲେଣି ମାରିଦେବା ପାଇଁ, ତାରି ଜରିଆରେ ମାରିଛନ୍ତି। ସେ ମାରିଛି ବୋଲି ଜଣା ପଡୁନି, ଗୁଳିର ପତ୍ତା ନାହିଁ। ଇଏ ଇନକ୍ୱାରି ଖାଲି ଓପର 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 ଠାଉଣିଆ, ଯେମିତି ପରି ଇନକ୍ୱାରି କରାଗଲା, କ୍ରାଇମ୍ ଫସ୍। ତେଣୁ ସନ୍ଦେହ ଏଠେଇ କିଏ ମାରିଛି ଆଗ ସନ୍ଦେହ, କାହା ଗୁଳିରେ ସେ ମରିଛି ସନ୍ଦେହ। ପରି ନା ପ୍ୟାରିମନ, ପରି ଭଳିଆ ଝିଅ ଭଳିଆ ସୁନ୍ଦରୀ ଝିଅଟେ, ଗରିବ ଝିଅଟେ, ଝିଅ ତାର ମାରିଦେଲେ। ତମେ ପରିକି ନେଇ ପ୍ୟାରିରେ ପଡ଼ିଲଣି। ପ୍ୟାରି ମରିଆ ହେଲାଣି 10 ବର୍ଷ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.